କେତେ ବଡ଼ ବଡ଼ ମାଛ, ଏ ବାଳିଆ ରାଘବ ବାଳିଆ ଭଳିଆ ହେଇଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। Welcome to back my channel Village Life Blog ଜ୍ଞାନ♥ସୁନିତା। ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି ଗାଁରେ କେଉଁ ଭଳିଆ ମାଛ ଧରାଯାଏ।
ଦେଖିପାରୁଥିବେ ପାଣି ଏଠି ଏ ପୋଖରୀରେ ବର୍ତ୍ତମାନ ଶୁଖିଗଲାଣି, ଆଉ ଅଳ୍ପ କିଛି ପାଣି ଅଛି। ପାଣି ବି ବୁହା ବି ଚାଲିଛି। ତା ସହିତ ଏଇ ଯେଉଁ ମସୁରରେ ଦେଖୁଥିବେ, ଏଇଟା ମସୁରରେ ଆପଣ ଦେଖନ୍ତୁ, ଏଇଟା ଚୁନା ମାଛ ସବୁ ଧରାଯାଉଛି କେଉଁ ଭଳିଆ ଦେଖନ୍ତୁ। ଫାଷ୍ଟ ଚୁନା ମାଛ ଏମିତି ଧରିବେ, ଧରି ସାରିଲା ପରେ ସବୁ ଯେତିକ ସବୁ ବଡ଼ ବଡ଼ ମାଛ ଅଛନ୍ତି ନା, ତାଙ୍କୁ ସବୁ ଯାଇକି ଧରିବେ। ଆଉ ଏଇ ପୋଖରୀରେ ଦେଖିପାରୁଥିବେ ବହୁତ ଗୁଡ଼ାଏ ସବୁ ବାଳିଆ ଅଛନ୍ତି। ଆଉ ମୁଁ ଯେ ମାଛକୁ ଦେଖିପାରୁଥିବେ ଆପଣ କେବଳ ଭଲ ଲାଗୁଛି, ପୁରା ବହୁତ ବଡ଼ ବଡ଼ ବାଳିଆ ଅଛନ୍ତି ଏ ପୋଖରୀରେ, ଦେଖିପାରୁଥିବେ। ଦେଖନ୍ତୁ ଆପଣ ମାଛ ଧରା କେଉଁ ଭଳିଆ ଦେଖିକି ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଆଉ କିଛି କହିପାରିବିନି, ଆପଣ କେବଳ ମାଛ ଧରା ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଦେଖୁଥିବେ ନା, ଏଇ ଯେଉଁ ଚୁନା ଗୁଡ଼ା ସବୁ କେଉଁ ଭଳିଆ ଡେଉଁଛନ୍ତି, ଖାପ ଖାପ ହେଇକି ଡେଉଁଛନ୍ତି ଦେଖନ୍ତୁ, ଲାଗୁଛି ସେତିକି ପାଣିରେ ବର୍ଷା ହେଉଛି। ଏଗୁଡ଼ା କେବଳ ମହୁରାଳି, ପୁରା ନିକୁଳା ମହୁରାଳି ଯେଉଁଟା କୁହନ୍ତି। ଆଉ ସେ ମାଛକୁ ସବୁ ଧରି ସାରିଲା ପରେ ମାଛ କିଭଳିଆ ଧୋଉଛନ୍ତି ପୋଖରୀରେ ତାକୁ ବି ଦେଖେଇବି, ଆଉ କେତେ ବଡ଼ ବଡ଼ ମାଛ ବାହାରିଲେ ତାକୁ ବି ଦେଖିବି। କେବଳ ଆପଣ ଏଇ ଟାଇମ୍ର ମାଛ କିଭଳିଆ ସବୁ ହେଉଛନ୍ତି, ଅଳ୍ପ ପାଣିରେ ଡେଉଁଛନ୍ତି, ବୁଲୁଛନ୍ତି, ସେଇଗୁଡ଼ା କେବଳ ଆପଣ ଦେଖନ୍ତୁ, ଦେଖିବେ। ମୁଁ ଲାଷ୍ଟକୁ କିଛି କହିବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା କଣ୍ଟିନ୍ୟୁ ଦେଖିବେ, ଆପଣଙ୍କୁ ବହୁତ ମଜା ଆସିବ ଏଇ ମାଛ ଧରା ଭିଡ଼ିଓରେ। ଆଉ ଭିଡ଼ିଓଟି ମୁଁ ଭାବୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତେଣୁ ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଏଇ ମାଛ ଧରା ଭିଡ଼ିଓ ଯେଉଁଭଳିଆ ଅନ୍ୟମାନେ ଦେଖିପାରିବେ ତାଙ୍କ ପାଖକୁ ଆପଣ ପ୍ଲିଜ୍ ଟିକେ ଆପଣ ବନ୍ଧୁମାନଙ୍କ ସେୟାର କରିଦେବେ। ଆଉ ସର୍ବଶେଷରେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆଉ କମେଣ୍ଟ ବି କରିବେ, ଆଉ ତା ସହିତ ଆମ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ସତରେ ଏ ମାଛ ଧରା ଭିଡ଼ିଓଟି ଆପଣଙ୍କୁ କେଉଁ ଭଳିଆ ଲାଗୁଛି ଟିକେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଦେଖନ୍ତୁ ଚୁନା ମାଛ ଗୁଡ଼ା ସେତିକି ଖଇ ଫୁଟୁଛନ୍ତି, ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ କରିକି ବି ସେଟା ବି ଜଣାଇବେ।
ତମେ ଦୁଇ ଜଣ ତ ଏଠି ମାଛ ଧରୁନ, ତମେ ଦୁଇ ଜଣ ଏଠି ମାଛ ଧରୁଛ କି? ଧରୁନ, ଏତେ କଥା କାହିଁ କହୁଛ?
ଧରିବାକୁ ଇଚ୍ଛା ଅଛି।
ଯା ପଶି ଯା, ବାପା ଗାଳି ଦେବ।
ମୋର କିଛି ନାହିଁ। ଯା। ଆମର କାହାକୁ ଧରୁଛୁ?
ଦେଖନ୍ତୁ ଇଏ ଆମ ଦେଦେ, ଇଏ କେଉଁ ଭଳିଆ ହେଉଛି ଦେଖନ୍ତୁ, ତାଙ୍କ ନାଁ ଦେଦେ।
ସେ ଢେର ଖୋଜୁଥିବ।
ଇଏ କଣ ବିହନ ପେଟ ଫୁଲେଇଛି, ଖାଇ ଦେଇଛି ବୋଧେ।
ଧ ଧ।
ପେଟ ଫୁଲେଇଛନ୍ତି ଦିଟା।
ଧନି ଧନି।
ଅଳ୍ପ ବୋଧେ। ହଁ, ଗୋଟେ ହାଣି ନେଇ
ନା, ହେଇଠି ଗୋଟେ ଢମା ଅଛି।
ହଁ।
ସେଇ ଢମାଟା।
ନବ ନା?
ଧରିକି ଆଦେରେ ପକା। ହଁ, ମୁଠା ପକା ଚଢି ନା।
ଖୋଲ ଖୋଲ, ତାପରେ ଖୋଲ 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 ଏଇଆ।
ଖାଇଥାଉ ସେ ପକା ତା।
ଖୁଣ୍ଟି ଗୁଡ଼ା ଖୁଣ୍ଟି।
ବାଙ୍କିଟାକୁ ଭାଙ୍ଗିଦେଲାଣି, ଚଢି ବସିଛି ତା ଉପରେ। ଗୋଟେ ଗୋଟେ ମୁଠା। ପିଙ୍କି ଅଛି ନା ଦଣ୍ଡ ଠାକ ଏଇଠି ଗୋଟେ କାହାର ଗୋଟେ। ଜାଆଁଳ ସବୁ କରିଛନ୍ତି।
ତୁ ଦେଖିଛୁ କେତେ ଗୋଟେ?
ନା, ଇଏ ସବୁ ସମାନ।
ସେଇଟା ବେଶୀ ମୋର। ତୁ ଦେଖିନି।
ଆମ ଗାଁ ଚୋର ହେଲାଣି ପରା। କହନି କିସ।
କିଲୋ ହବନି।
କିଲେ ହବନି।
500 200 ପକା।
ଗୋଟେ ଆଉ
ସବୁ
ପେଟ ଭିତରେ ବଢିଯିବ ନା।
ଦିଟା ଦଉନୁ ବୋଉ।
550।
ଅଧ କିଲୋ ବନେଇ କି କଲୁ, ଆଉ ଗୋଟେ ନେଆ।
ମୁଁ ନେଇଗଲି ସେଟା 2 ଜଣ ଖାଇବେ, ବେଶୀ ଖାଇବେ, 2 ଜଣ ମଣିଷ ଖାଇବେ।
କେତେ କେତେ କେତେ?
550।
ଚୁନା ମାଛ ଅଧ କିଲୋ ଖାଲି କରନ୍ତି।